ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି, ବଗ ବଗୁଲିଙ୍କର କଳି। ବଗ କହୁଛି, "ବଗୁଲି ଲୋ, ମୋର ଆଜି କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି।" "ହଇରେ ବଗ, ତୁ କ'ଣ ବୁଢ଼ା ହୋଇଗଲୁଣି? ତୋର ସବୁଦିନ କିଛି କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି। ହଉ, ତୁ ରାଗେନା, ଚାଲ ଆଜି ତୋତେ ଗୋଟେ ନୂଆ ଆଇଟମ୍ ଖାଇବାକୁ ଦେବି।" ବଗ କହିଲା, "କ'ଣ ତିଆରି କରିବୁ?" "ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ମ, ତୁ ବସିକି ଦେଖେ ମୁଁ କ'ଣ ତିଆରି କରୁଛି।" ବଗୁଲି ହରଡ଼ ଡାଲିକୁ ପ୍ରଥମେ ଲୁଣ ହଳଦୀ ଗୁଣ୍ଡ ଦେଇ ସିଝେଇ ଦେଲା। ତାପରେ ସିଝା ଡାଲିକୁ ଗୋଟେ ଗିନାକୁ ବାହାର କରିଦେଲା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲା। ସେପଟେ ପିଆଜକୁ ଚୁନ ଚୁନ, କଞ୍ଚା ଲଙ୍କାକୁ କୁନ କୁନ, ଟମାଟୋକୁ ମୁନ ମୁନ କରି କାଟିଦେଲା। ପ୍ରଥମେ ଡାଲିରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଗୋଳେଇ ଦେଲା। ତାପରେ କଟା ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ପକାଇଦେଲା ଏବଂ ସେଥିରେ 4ରୁ 5 ଠୋପା ଲେମ୍ବୁ ରସ ପକାଇ ଗୋଳାଇ ଦେଲା ଆଉ ବଗକୁ ଭାତ ସାଙ୍ଗରେ ଖାଇବାକୁ ଦେଲା। ବଗ କହୁଛି, "ବଗୁଲି ଲୋ, ବହୁତ ଟେଷ୍ଟି ହେଇଛି, ସମସ୍ତଙ୍କୁ କହ ବନେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।